ନୂଆ ଓ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମର ଉଦଯାପନୀ ଉତ୍ସବ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଭୈରବ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ନୂଆ ଓ ଯୁବ ବିକାଶ କାର୍ଯ୍ୟକ୍ରମର ଉଦଯାପନୀ ଉତ୍ସବ ଶୁକ୍ରବାର ପାଳନ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଡାବୁଗାଁ ବ୍ଲକ ଅଧ୍ୟକ୍ଷା ବୀଣା ମାଝୀ, ମୁଖ୍ୟ ବକ୍ତା ନବରଙ୍ଗପୁର ମହାବିଦ୍ୟାଳୟ ଅଧ୍ୟାପକ ବିଜୟ କୁମାର ମିଶ୍ର, ସମ୍ମାନିତ ଅତିଥି ଜୋନ୍ 1 ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗୁପ୍ତ ବିଷୋୟୀ, ବିଧାୟକ ପ୍ରତିନିଧି ଏମ୍ ବୁଲୁ ରାଓ, ସାଂସଦ ପ୍ରତିନିଧି ଏମ୍ ଆପା ରାଓ, ବ୍ଲକ ବିଜେଡି ସଭାପତି ସୁରେନ୍ଦ୍ର କୁମାର ମିଶ୍ର, ବିଡିଓ ଶରତ ମାଝୀ, ଏବିଡିଓ ପଦ୍ମନାଭ ତ୍ରିପାଠୀ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଆଗକୁ ବଢ଼ିବା ପାଇଁ ଉଦ୍ବୋଧନ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଅଧ୍ୟାପକ ରମେଶ ଚନ୍ଦ୍ର ନାହକ ଅତିଥି ପରିଚୟ ପ୍ରଦାନ କରିବା ସହ ମଞ୍ଚ ପରିଚାଳନା କରିଥିଲେ। ପରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅନୁଷ୍ଠିତ କ୍ରିକେଟ ଖେଳ, ଦୌଡ଼, volleyball, football, kabaddi, music chair, kho kho, shot put, discus throw, ଲମ୍ବଡିଆଁ, ଉଚ୍ଚଡିଆଁ ପ୍ରମୁଖ ଖେଳକୁ ଅଧ୍ୟାପକ ଶିବପ୍ରସାଦ ସାହୁ, କ୍ରୀଡ଼ା ଶିକ୍ଷକ ହେମନ୍ତ କୁମାର ସାମଲ ଓ ପ୍ରଦୀପ ସାହୁ ପରିଚାଳନା କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ଏକ, ଦୁଇ, ତୃତୀୟ ସ୍ଥାନ ଅଧିକାର କରିଥିବା କୃତି ଛାତ୍ରଛାତ୍ରୀମାନଙ୍କ ସହ କ୍ରୀଡ଼ା ଶିକ୍ଷକ ଦ୍ୱୟଙ୍କୁ ମଧ୍ୟ ପୁରସ୍କାର ବିତରଣ କରାଯାଇଥିଲା। ଉର୍ମିଳା ବ୍ରହ୍ମା, ଇତିହାସ ବିଭାଗ ମୁଖ୍ୟ ଅଧ୍ୟାପିକା ପୁଷ୍ପାଞ୍ଜଳି ସାହୁ ଓ ଓଡ଼ିଆ ବିଭାଗ ମୁଖ୍ୟ ଅଧ୍ୟାପିକା ଚନ୍ଦନ ପଣ୍ଡା ପ୍ରମୁଖ ଦାୟିତ୍ୱ ତୁଲାଇଥିଲେ। ଏଥିରେ ସାହିତ୍ୟ କାର୍ଯ୍ୟକ୍ରମ ମୁଖ୍ୟ ଅଧ୍ୟାପକ ସରୋଜ କୁମାର ବୋଡ଼କିଆ, ଅଧ୍ୟାପିକା ପ୍ରତୀକ୍ଷା ପ୍ରିୟଦର୍ଶିନୀ ସାଇଁ ଓ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମଠାରେ ଅନୁଷ୍ଠାନର ଅଧ୍ୟାପକ ରମେଶ ଚନ୍ଦ୍ର ନାହକ ନିଜେ ତିଆରି କରିଥିବା 10,000 ବର୍ଷର କ୍ୟାଲେଣ୍ଡର ଉନ୍ମୋଚନ କରିଥିଲେ। ଏହା ଏକ ରେକର୍ଡ ବୋଲି ଆସିଥିବା ଅତିଥିମାନେ ପ୍ରଶଂସା କରି କହି ଏହି କ୍ୟାଲେଣ୍ଡର ସହ ଶ୍ରୀ ନାହକଙ୍କୁ ଧନ୍ୟବାଦ ଜଣାଇଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ସହ ପ୍ରଜ୍ଞାରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା ଉଚ୍ଚ ମାଧ୍ୟମିକ ଭୈରବ ମହାବିଦ୍ୟାଳୟ ବା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଡାବୁଗାଁ ଠାରେ ଏହି ଉଦଯାପନୀ ଉତ୍ସବର ମାନେ କାର୍ଯ୍ୟକ୍ରମର ସଭାପତି ମୋର ବନ୍ଧୁ ଶ୍ରୀଯୁକ୍ତ ଶଶାଙ୍କ ତ୍ରିପାଠୀ ଅଧ୍ୟକ୍ଷ ମହୋଦୟ ଏବଂ ମଞ୍ଚାସୀନ ଆଜିକାର ଅତିଥି, ସମ୍ମାନୀୟ ଅତିଥି ଓ ସମ୍ମାନୀୟ ଅତିଥି ଶ୍ରୀମତୀ ବୀଣା ମାଝୀ ମହୋଦୟା ଏବଂ ମଞ୍ଚାସୀନ ସମସ୍ତ ସମ୍ମାନୀୟ ଅତିଥିବୃନ୍ଦ। କାରଣ ବୟସ ହେଇଗଲେ ସମସ୍ତ ନାଁ ମନେ ପଡ଼େ ନାହିଁ, ତେଣୁ ସମସ୍ତ ସମ୍ମାନୀୟ ଅତିଥିମାନଙ୍କୁ ମୁଁ ଯଥୋଚିତ ସମ୍ମାନ ଦେଉଛି ଏବଂ କାର୍ଯ୍ୟକ୍ରମର ସଞ୍ଚାଳକ, ସଂଯୋଜକ ଏବଂ ସଂଯୋଜିକା ଶ୍ରୀଯୁକ୍ତ ନାହକ ମହୋଦୟ, ଚନ୍ଦନା ପଣ୍ଡା ମହୋଦୟ, ସାମ୍ନାରେ ବସିଥିବା ସମ୍ମାନୀୟ ଅଧ୍ୟାପକ ଏବଂ ସମ୍ମାନୀୟ ଅଧ୍ୟାପିକା ବୃନ୍ଦ, ଗଣମାଧ୍ୟମର ପ୍ରତିନିଧି ବୃନ୍ଦ ଏବଂ ସାମ୍ନାରେ ବସିଥିବା ପ୍ରିୟ ଛାତ୍ରଛାତ୍ରୀ ବୃନ୍ଦ, ଆଜି ସମସ୍ତେ ଗୋଟିଏ ସ୍ୱରରେ ଆରମ୍ଭ କରୁଛନ୍ତି ଜୟ ଜଗନ୍ନାଥ। ତେଣୁ ଜୟ ଜଗନ୍ନାଥ ଧ୍ୱନିରୁ ଆମେ ଆରମ୍ଭ କରିବା। ଆମର ଗୋଟେ ନିୟମ ଅଛି ଯେ ପ୍ରଥମରେ ଯେତେବେଳେ ଶୁଭ କାର୍ଯ୍ୟ କରାଯାଏ, ଭଗବାନ ଯଦି ଥାଆନ୍ତେ, ତାଙ୍କୁ ଦୁଇ ପଦ ଆଶୀର୍ବାଦ ନେଇ କୌଣସି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଏ। ମୁଁ କେବଳ ବେଶୀ କହିବି ନାହିଁ, ଭଗବାନଙ୍କୁ ଗୋଟିଏ ଷ୍ଟାଞ୍ଜା ବା ପଙ୍କ୍ତି କହିକିରି ମୋର ବକ୍ତବ୍ୟ ଯତ୍କିଞ୍ଚିତ ଆରମ୍ଭ କରିବି। ଓ ମନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଏହି ଭୈରବ ମହାବିଦ୍ୟାଳୟର ସର୍ବପ୍ରଥମେ ଯେଉଁ ଛାତ୍ରଛାତ୍ରୀମାନେ ଏହି କାର୍ଯ୍ୟକ୍ରମରେ ପୁରସ୍କାର ପାଇବାକୁ ଯାଉଛନ୍ତି, ସେମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ପିଲାମାନେ ଆଗତୁଳା ଗୋଟେ ତାଳି ଦେଇଦିଅ। ଏତେ ସବୁ ପୁରସ୍କାର ଯେଉଁ ପିଲାମାନେ ପାଇବେ, ସେମାନଙ୍କୁ ଆମେ ପ୍ରଥମେ ଅଭିନନ୍ଦନ ଜଣାଇବା। ଦ୍ୱିତୀୟରେ ଅଭିନନ୍ଦନ ଜଣାଇବା ଏହି ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା, ସମସ୍ତ କର୍ମଚାରୀ। ପ୍ରାୟ ମାସେ ହେବ ଏହି ସୁନ୍ଦର ସାଂସ୍କୃତିକ ସାମାଜିକ ଏବଂ ଏଇ ବୌଦ୍ଧିକ କାର୍ଯ୍ୟକ୍ରମ ଯେଉଁ ପାଳନ କରୁଛନ୍ତି ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ କ୍ରମେ, ତାଙ୍କୁ ମଧ୍ୟ ଆମେ ଅଭିନନ୍ଦନ ଜଣାଇବା। ତାପରେ ଅଭିନନ୍ଦନ ଜଣାଇବା, ପିଲାମାନେ ଜାଣିଥିବ, ଏଇ ମାଟିର ଦୁର୍ଦ୍ଧର୍ଷ ସ୍ୱାଧୀନତା ସଂଗ୍ରାମୀ, ଏଇ ମାଟିର ଜଣେ ମହାନ ଯୋଦ୍ଧା ଶ୍ରୀଯୁକ୍ତ ସୋନୁ ମାଝୀଙ୍କୁ ମୁଁ ନମସ୍କାର କରୁଛି। ଆଉ ଖୁସିର କଥା, ମୁଁ ଜାଣିବାକୁ ପାଇଲି ଶ୍ରୀମତୀ ମାଝୀ, ଯିଏକି ସୋନୁ ମାଝୀଙ୍କର ଗାଁର ଲୋକ। ତେଣୁ ସେଇଭଳି ମହାନ ପ୍ରତିଭାଙ୍କୁ ଆଜି ଆପଣମାନେ ଏଇ ମହାବିଦ୍ୟାଳୟରେ ଆଜି ସ୍ଥାପନ କରିଛନ୍ତି। ସେଇ ମହାନ ଯୋଦ୍ଧାଙ୍କୁ ଆଜି ସମ୍ମାନ ଦେଇଥିବାରୁ ଆପଣମାନଙ୍କୁ ପୁନର୍ବାର ଅଭିନନ୍ଦନ ଜଣାଉଛି। ମାନନୀୟ ମୁଖ୍ୟମନ୍ତ୍ରୀ ପ୍ରାୟ ଓଡ଼ିଶା ବିକାଶ କରିବା ପାଇଁ ଯେଉଁ ପଦକ୍ଷେପ ନେଲେ, ସେଇ ପଦକ୍ଷେପରେ ତିନୋଟି କାର୍ଯ୍ୟକ୍ରମ ସେ ବର୍ତ୍ତମାନ ହାତକୁ ନେଇଛନ୍ତି। ପିଲାମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ, ଯୁବତୀମାନଙ୍କ ପାଇଁ ପ୍ରଥମରେ ସେ କାର୍ଯ୍ୟକ୍ରମ ଆରମ୍ଭ କଲେ ନୂଆ ଓ ଯୁବ ଓଡ଼ିଶା। ତାର ଅର୍ଥ ହେଉଛି ଯେଉଁମାନେ ଯୁବକ ଏବଂ ଯୁବତୀ, ସେମାନେ ତ ମିଟିଂରେ ଏମିତି ପାଟିତୁଣ୍ଡ କରିବେ, ତା ସହିତ ପ୍ରାଇଜ୍ ବି ପାଇବେ। ତେଣୁ ପାଟିତୁଣ୍ଡ କଲେ ପ୍ରାଇଜ୍ ନାହିଁ। ଯେଉଁମାନେ ପୁରସ୍କାର ପାଇବେ, ଖେଳ, ଦୌଡ଼ କୁଦ, ସାଂସ୍କୃତିକ କାର୍ଯ୍ୟକ୍ରମ, ପ୍ରବନ୍ଧ ଇତ୍ୟାଦିରେ ଯେଉଁମାନେ ସଫଳତା ହାସଲ କରିବେ, ସେମାନେ ଏଇଠି ପୁରସ୍କାର ନେବେ। ଦ୍ୱିତୀୟରେ ସେ ଘୋଷଣା କରିଥିଲେ ସମାଜ ସେବା। ଆପଣମାନେ ସମାଜ ସେବା ମାଧ୍ୟମରେ ନିଶ୍ଚିତ ଭାବରେ କିଛି ଗାଁ ଗହଳିକୁ ଯାଇ ଆପଣଙ୍କର NSS ମାଧ୍ୟମରେ କିଛି କାର୍ଯ୍ୟକ୍ରମ କରିଥିବେ। ତାପରେ ହେଲା ସାଂସ୍କୃତିକ କାର୍ଯ୍ୟକ୍ରମ। ସାଂସ୍କୃତିକ ହେଲା ଆପଣମାନଙ୍କର ବୌଦ୍ଧିକ ବିକାଶ, ଯାହାକି ଡିବେଟ୍, ଏସେ ଏବଂ ଅନ୍ୟାନ୍ୟ କୁଇଜ୍ ଇତ୍ୟାଦିରେ ଆପଣମାନଙ୍କର କେତେ ଉତ୍କର୍ଷ ଅଛନ୍ତି, ତା ଉପରେ ପୁରସ୍କାର ଦିଆଯିବ। ତାପରେ ଆସିଲା ଆମର ଜଗନ୍ନାଥ ପ୍ରକଳ୍ପ କାର୍ଯ୍ୟକ୍ରମ। ଜଗନ୍ନାଥ ପ୍ରକଳ୍ପ କ'ଣ ପିଲାମାନେ?
ନିମନ୍ତ୍ରଣ କରିବା।
ସେଟା ସାର୍ ମାନଙ୍କ ପାଇଁ ଭାଇ, ମୁଁ ଦେଇପାରିବିନି। ପ୍ରିନ୍ସିପାଲ ସାର୍ ଆସନ୍ତୁ।
ବର୍ତ୍ତମାନ ସଭା କାର୍ଯ୍ୟର ଆରମ୍ଭ ପୂର୍ବରୁ ଆମର ଆଉ ଯୋଉ ବରେଣ୍ୟ ଅତିଥି ବୃନ୍ଦ ମାନେ ନିକଟ ଭବିଷ୍ୟତରେ କାର୍ଯ୍ୟ ବ୍ୟସ୍ତ ଯୋଗୁଁ ଆସିପାରୁନାହାନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ଆସିବେ।
ସେ ଗେଷ୍ଟ ମାନଙ୍କୁ। ଏଇ ପାଣି ବୋଟଲ ସଜାଇ ଦେଇ ପଳାଏ। ଆସ।
ତେଣୁ ଆମେ
ସାମାନ୍ୟ ବାତିଲ କରାଯାଇଛି, ତେଣୁ କରିକି ଆମେ ଏଇଟା ଗୋଟେ ଦେଖିବା।
ରେଡି ତ? ୟା ପରେ ସବୁ ଆସିବେ ପିଲେ। ମୋ ହାତରେ ବର୍ତ୍ତମାନ ପ୍ଲେଇଂ କାର୍ଡ ଅଛି।
ହାତରେ ଆସିବ ଫୋନରେ। ରହ ସେଠି ରହ।
କ୍ୟାନସଲ କରିଦେ କବିତାର ମାମାଲି।
ନାଚବେ ମୋର ଦେଖ ରେ।
ନା କି ରେ, ଗଭର୍ଣ୍ଣମେଣ୍ଟ ଭାତ ଖାଇଲ କି ଶୁଣୁଛି ରେ?
ନେକ୍ସଟ ଡ୍ୟାନ୍ସ ଗ୍ରୁପ କିଏ ଅଛି? ଆସ, ନାଚିବ। ହଁ।